ଗୁପ୍ତେଶ୍ବର ପୀଠର ଦୋକାନରେ ନିଆଁ ଲାଗି ସବୁ ଜିନିଷପତ୍ର ନଷ୍ଟ। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବିଭାଗ। ବଡ଼ ବିପଦକୁ ରୋକିବାରେ ବଡ଼ ସଫଳତା ହାସଲ କରିଛନ୍ତି ବୈପାରିଗୁଡା ଅଗ୍ନିଶମ ବିଭାଗ କର୍ମଚାରୀ। ମିଳିଥିବା ସୂଚନା ଅନୁସାରେ, ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ବର ପୀଠ ଠାରେ ଦୋକାନ କରି ପରିବାର ପୋଷଣ କରୁଥିବା ନିରଞ୍ଜନ ଜେନାଙ୍କ ଦୋକାନରେ ହଠାତ୍ ନିଆଁ ଲାଗିଯିବା ଫଳରେ ତାଙ୍କ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଥିବା ବେଳେ ବୈପାରିଗୁଡା ଅଗ୍ନିଶମ ବିଭାଗର ଅଧିକାରୀ ସୁଶାନ୍ତ ମହାନ୍ତି ଓ ଅନ୍ୟ କର୍ମଚାରୀମାନେ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିବା ଜଣାପଡ଼ିଛି। କେଉଁ କାରଣ ଯୋଗୁଁ ଦୋକାନରେ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ବୈପାରିଗୁଡା ଅଗ୍ନିଶମ ଅଧିକାରୀ ସୁଶାନ୍ତ ମହାନ୍ତି ଏବଂ ତାଙ୍କ କର୍ମଚାରୀମାନେ ଏତେ ବଡ଼ ବିପଦକୁ ରୋକିବା ସହ ଗୁପ୍ତେଶ୍ୱରରେ ଥିବା ଅନ୍ୟ ଦୋକାନଗୁଡ଼ିକୁ ନିଆଁ ଡାଉରୁ ରକ୍ଷା କରିବା ସହ ଅନ୍ୟ ଦୋକାନକୁ ନିଆଁ ବ୍ୟାପିବାର ଭୟକୁ ଜନସାଧାରଣଙ୍କ ମନରୁ ଦୂର କରିଥିଲେ। ତେବେ ନିରଞ୍ଜନ ଜେନାଙ୍କ ଦୋକାନ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଥିବା ବେଳେ ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।